ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ସ୍ପେଶାଲ୍ ମୁଁ କ'ଣ କ'ଣ ବନାଉଛି ଦେଖାଉଛି ଆପଣମାନଙ୍କୁ। ଏପଟ ସାଇଡ଼୍ ପୁରା ସ୍ପିଡ଼ରେ ରୋଷେଇ ଚାଲିଛି। ମାନେ ସକାଳୁ ଟିକେ ଲେଟ୍ ହେଇଯାଉଛି, ତ ରବିବାର ବୋଲି ଟିକେ ଗାଧୋଇଲା ପାଧେଇଲା ଟିକେ ଲେଟ୍ ଏକା, ସକାଳୁ ଉଠି ଶୋଇକି ଉଠିଲା ବେଳେ। ତ ସେଥିପାଇଁ ବନାଉଛି ମୁଁ ଏବେ କାବୁଲି ବୁଟ ତରକାରୀ ବନାଉଛି। ଚଣାର ଟିକେ ମସଲା କି ଝୋଳ ଟାଇପ୍ର ଟିକେ ବନେଇବି। ଆଉ ତ ରବିବାର, ସେଥିପାଇଁ ଭାବିଲି ସବୁବେଳେ ତ ହୋଟେଲରୁ ଜଳଖିଆ ଆଣି ଖାଉଛେ, ତ ଭାବିଲି ଆଜି ଟିକେ ଘରେ ବନେଇଦେବି ବୋଲି। ତାକୁ ଟିକେ ଅଦା ରସୁଣ ବଟା ଦେଇକିରି ଅଳ୍ପ ପ୍ରେସରରେ ହିଁ ମୁଁ ସିଝେଇଦେବି। ମାନେ ଆଗରୁ ସିଝେଇନି, ମସଲା ଦେଇ କଷିଦେଲି। ତାପରେ ମୁଁ ଗୋଟେ ତିନି ଚାରିଟା ହୁଇସିଲ୍ ଦେଇଦେବି, ସେ ଆରାମସେ ସିଝିଦେବ। ତ ସେ ଟାଇପ୍ର ମୁଁ ବନଉଛି। ଅଳ୍ପ ଲୁଣ ଦେଇଦେଲି, ଅଳ୍ପ କିଛି ବେକିଂ ସୋଡ଼ା ଟିକେ, ଅଳ୍ପ ଖାଇବା ସୋଡ଼ା ଟିକେ, ଯାହା ଅଳ୍ପ ଟିକେ ଦେଇଦେଲି। ଘାଣ୍ଟିକି ତାକୁ ଚାରି ପାଞ୍ଚଟା ହୁଇସିଲ୍ ଲଗେଇଦେବେ। ତ ବଢ଼ିଆ ସେ ପୁରା ସିଝିକିରି, ମାନେ ମସଲାଟା ପୁରା ଚଣା ଭିତରେ ଭେଦିକିରି ପୁରା ବଢ଼ିଆ ସାଇଜ୍ରେ ହେଇଯାଉଛି। ବଢ଼ିଆ ମଧ୍ୟ ଟେଷ୍ଟ ଲାଗୁଥିଲା ମଧ୍ୟ ଖାଇବା ପାଇଁ ମଧ୍ୟ। ଆଉ ସେପଟ ସାଇଡ଼୍ ପୁରୀ ଟିକେ କରିବି ବୋଲି ଟିକେ ଇଚ୍ଛା ଥିଲା ଖାଇବା ପାଇଁ, ପୁରୀ ତରକାରୀ ଟିକେ। ତ ସେଥିପାଇଁ ପୁରୀରେ ଏଥିରେ ମୋ ଅଟାରେ କିଛି ଲୁଣ, ଅଳ୍ପ ଟିକେ ତେଲ ଆଉ ଅଳ୍ପ ଚିନି ଦେଇକି ତାକୁ ପୁରା ଭଲସେ ପୁରା ଚକୁଡ଼ି ଦେଉଛି। ଦେଖୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଚକୁଡ଼ା ହେଇଛି। ଆଉ ଏପଟ ସାଇଡ଼୍ ସାଙ୍ଗମାନେ ପଳେଇଲି, ମୁଁ ଆପଣମାନଙ୍କୁ ଟିକେ ହାଏ ହାଲୋ ଟିକେ କହିଦେଉଛି, କାରଣ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିନଥିଲି ନା। ତ ଭାବିଲି ଟିକେ ଆପଣମାନଙ୍କୁ ଟିକେ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର ଟିକେ କହିଦେବି ବୋଲି। ତ ଏପଟ ସାଇଡ଼୍ ଗ୍ରାଇଣ୍ଡ ମାନେ ୱାସିଂ ମେସିନ୍ ଚାଲିଥିଲା ସାଉଣ୍ଡ, ସେପଟ ସାଇଡ଼୍ ହୁଇସିଲ୍, ରୋଷେଇବାସ ଆଉ ଫ୍ୟାନ୍ ମଧ୍ୟ ଲଗେଇଥିଲେ ସବୁ ପିଲାମାନେ। ତ ଏମିତି ସାଉଣ୍ଡରେ ଆଉ ମୁଁ କିଛି କହିପାରିନଥିଲି, ତ ଭଏସ୍ ଦେଇଦେଉଛି। ଦେଖୁଥିବେ, ତେଲ କଡ଼େଇ ତ ସବୁବେଳେ ଥାଉଛି ମୋର ପାମ୍ପଡ଼ ଛାଣିବା ପାଇଁ ହେଲି। ତ ବଡ଼ ପୁଅ ଥିଲେ ତ ସବୁଦିନ ପାମ୍ପଡ଼ ତା'ର, ତ ସେଥିପାଇଁ ରହୁଛି। ଆଉ ଏବେ ମଧ୍ୟ ମୁଁ ସେଦିନ କ'ଣ ଚିପ୍ସ ହେଲା, କ'ଣ ଛଣାଛଣି କରିଥିଲି, ତ ତେଲ ଥିଲା ଅଳ୍ପ କଡ଼େଇରେ କିଛି, ତ ସେଇଥିରେ ଆଉ କିଛି ତେଲ ଦେଇଦେଲି। ଆଉ ଅଟାଟାକୁ ଭଲସେ ପୁରା ମେସ୍ କରିଦେଉଛି। ଯେତେ ଜୋରସେ ପୁରା ଭଲସେ ମେସ୍ କରିବେ, ତ ପୁରୀଟା ପୁରା ନରମ ନରମ ଫୁଲକା ଫୁଲକା ପୁରୀ ହେବ। ତାକୁ ପୁରା ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ ବଲ୍ ବଲ୍, ମାନେ ଗୋଲ ଗୋଲ କରିଦେବି। ତ ତାକୁ ଅଳ୍ପ ବଢ଼ିଆ ସାଇଜ୍ରେ ବେଲିଦେବି। ଆଉ ଚାଲନ୍ତୁ ଯିବା ଛାଣିବା ଆଉ ଦେଖିବା ପୁରୀ। ତ ସାଙ୍ଗମାନେ, ସେପଟ ସାଇଡ଼୍ ମୁଁ ବସେଇଦେଲି କାବୁଲି ବୁଟ ଚଣା ତରକାରୀ, ଆଉ ଏପଟ ସାଇଡ଼୍ ଚାଲିଛି ଆମର ପୁରୀ। ପୁରୀ ପାଇଁ ମୁଁ ବେଲି ସାରିଲାଣି ପୁରା ଗୋଲ ଗୋଲ। ତ ଛାଣିବା ଚାଲନ୍ତୁ ପୁରୀ। ପୁରୀ ଆଉ ତରକାରୀ ଆଜିର ଜଳଖିଆ। କାଇଁ ପୁରୀଟା ଫୁଲିଲାନି କିଛି। ଖାଲି ପାଣି ଛଡ଼ାଗଲା। ଏଇଟା ଫୁଲିଲା ପୁରୀଟା ପୁରା ଫୁଲିଲା। ସାଙ୍ଗମାନେ, ସରିଲା ଆମର ପୁରୀ। ପୁରୀ ପୁରୀ କେଣ ନା ଥମ୍ବନେଲ୍ ଫଟୋ କାଢ଼ିବା। ହେଲା, ରେଡ଼ି ପୁରୀ ତରକାରୀ ହେଇଗଲାଣି। ହେଲା କିରେ? ପ୍ଲେଟ୍ ଆଣେ, ଯେନ୍ତା ପ୍ଲେଟ୍ ଯେନ୍ତା ଗିନା ଆଣେ ନାଚ ଖାଉଥିଲେ। ଏ ସାଇଡ଼୍ ପକେଇଦା ତରକାରୀ। ହଁ, ହେଇଗଲାଣି ତରକାରୀ। ହଁ, ବେଞ୍ଚଟା କାଲି ପକେଇଦେବୁ ରେ। ନା ପକା ହେଇନି, ମୋର ପକେଇଦେଲା କୁଆଡ଼େ ନିଶ୍ଚିନ୍ତ। ଚାରି ପାଞ୍ଚ। ସେପଟେ ରଖିଦେବା, ସେପଟେ ଡାଇନିଂ ବଡ଼ ଚାରିଟା ଦେଇଛି।
ଆଉ 4ଟା 15 ହେଇଛି। ମୁଁ ସେଠି ରଖିଛି, ଯାହା ଦରକାର ନବ। ଆସ ନା, ସରିଲାଣି ଖାଇବା। ତାତୁଛି, ଫ୍ୟାନ୍ଟା ଲଗା, ଥଣ୍ଡା ହେଇଯିବ। ଫ୍ୟାନ୍ଟା ଲଗା। ସେଟା ଭଲ ଦେଖେ।
ଛୋଲେ ଭଟୁରେ।
ଛୋଲେ ଭଟୁରେ ରେଡ଼ି ହେଇଗଲା। ଦେଖୁଥିବେ ସାଙ୍ଗମାନେ, ଆମର କାବୁଲି ଆଉ ଚଣା ଆଳୁ ତରକାରୀଟା ଦେଖୁଥିବେ କାବୁଲିର। ଆଉ ନର୍ମାଲ ଓଡ଼ିଆ ଲୋକ ଆମେ, କାବୁଲି ଆଳୁ ଚଣା ତରକାରୀ ଆମର। ଛୋଲେ ଭଟୁରେ ମଟୁରେ କିଛି ନାହିଁ ଆମର ଏଠି। ଏମିତି ହେଇଛି, ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ଯା ଖାଇବା। ହଁ, ଥିବ ତ, ଆଉ କରିବା ଦରକାର ନାହିଁ। ୟମି। କିଏ ନେଇଯିବି କି? ଭଲ ଅଛି। ଏଇଟା ମୋର ଥୁଆ ହେଇଛି, ଦେଖୁଛ, ଏଇଟା ସାରଙ୍କ ପାଇଁ ବଢ଼ା ହେଇଛି। ଚାଲ ଯିବା ଖାଇବା। ହଁ, 2ଟା ପିଆଜ କାଟିଲେ ହବ। ପିଲା ଭିକିର ଟିକେ ହେୟାର ଷ୍ଟାଇଲଟା ଦେଖନ୍ତୁ କେମିତି ହେୟାର ଦେଖ, ହେୟାର ଷ୍ଟାଇଲ କ'ଣ ଭଲ ଦିଶୁଛି? କିଛି ଭଲ ଦିଶୁଛି ମାତ୍ର ସେ ସିଏ କୁଣ୍ଡ କେତେ କହିଲେ ମୋତେ। ଯା ପଢ଼, ଯା, ଖିଆ ପିଆ ସରିଲା ପରା। ଲଡ଼ ଲଡ଼ ନାହିଁ, ଏପଟ ସେପଟ ସେପଟ ଏପଟ ଏପଟ ସେପଟ, ଏ ଟାଇମ୍ କରିଦେଉଛି ନା, ପାଠ ନାହିଁ ଜମା। ପଡ଼ିଲା ଆମର ଚା ପତି, କ୍ଷୀର। ପକେଇଦେବା ଅଳେଇଚ ଗୋଟେ, ଆଉ ଟିକେ କଳା ମରିଚ ପକେଇଦେବେ, ବଢ଼ିଆ ବାସ୍ନା ଆସିବ। ଅଳେଇଚ ବାସ୍ନା କରୁଛ। ଏବେ ତିଆରି ହେବ ଆମର ମସଲା ଚା। ମୁଁ ଏବେ ବନେଇବି, ଚାଲନ୍ତୁ, ମୁନିଆ ଶାଗର ତରକାରୀ। ମୁନିଆ ଶାଗକୁ ମାନେ ଆଳୁ, ବାଇଗଣ, ବୋଇତାଳୁ, ମୁଗ ଡାଲି ପକେଇକିରି ପ୍ରେସର କୁକର୍ ଦେବି। କ'ଣ କହୁଛନ୍ତି? ମୁନିଆ ଶାଗ ଘଣ୍ଟା ମାନେ ଘାଣ୍ଟ ଯୋଉଟା ଜାଣିଥିବେ ଆପଣମାନେ। ମୁଁ ତ ଯାହା ଜାଣିଛି ସେମିତି ବନେଇବି। ଚାଲନ୍ତୁ ଯାହା ବନେଇବା। ଆଗ ଟାଇମ୍ ହେଲାଣି କେତେ? 11ଟା ବାଜିଲାଣି। ଜଳଖିଆ କରିକି ଚା ପିଇକି ଟିକେ ରେଷ୍ଟ ନେଲି, ତାପରେ ଷ୍ଟାର୍ଟ ହେଲା। ଏପଟ ସାଇଡ଼୍ ଭାତ ପାଣି ବସେଇଛି, ସେପଟ ସାଇଡ଼୍ ଶାଗ କରିବି, ଆଉ ଛତୁ ତରକାରୀ ହେବ, ଆଉ ଡାଲି କରିବି। ପଖାଳ କି ଖାଇଲେ ଖାଏ, ନହେଲେ ଛତୁ ଶାଗ ସବୁ ଗୋଳେଇକି ଖାଇବି। ଏଠି ବାଇଗଣ ଆଉ ବୋଇତାଳୁ କାଟି ଦେଇଛି, ଦେଖୁଛି। ଆଜି ସାର୍ ମୋର ହେଲ୍ପ କରୁଛନ୍ତି ପରିବା କାଟିବାରେ। ମୋ ପାଇଁ ବାଇଗଣ ବୋଇତାଳୁ କାଟିଦେଲେ ଆଉ ଛତୁଟା କାଟୁଛନ୍ତି ବସି, ତ ସେଥିପାଇଁ ମୁଁ ଟିକେ ରହିଯାଇଛି। ଫୁଲ୍ ତରକାରୀ କରି ହାଲିଆ ହେଇଗଲା ଆଜି। ସାଇଡ଼୍ ଦେଇଦେବି ଅଳ୍ପ ତେଲ। ରନ୍ଧା ସରିନି। ରବିନାରାୟଣ ବ୍ରତ କଲ କି ଆଜି? ମୁଁ ହେଲେ କରିନି।
ମୁହଁଟା ଦୁଶିଲା ଅଧେ ଦୂରକୁ ଅତା ଦୁଶୁଛି।
ହଁ, ତାଙ୍କେ ହଉଛି ଆମ ଖୁଡ଼ି, ମୁଁ ହଉଛି କ'ଣ ପୁତୁରା ବୋହୂ।
ହଁ, ତାଙ୍କୁ ଦେଖିଲେ କିଏ ରେ ହବନି, କେତେ ଆଗରେ ଖାଲି ମୋବାଇଲ କରି ଛାଡୁଛନ୍ତି ସବୁ। ଶୁଖିକିରି ଉଡ଼ିଗଲାଣି।
କ'ଣ ଶୁଖିଗଲା?
ରୁମାଲ ଫୁମାଲ ଗୁଡା ଟେକିରି।
ହଁ, ପବନ ହଉଛି ଯେ ଛତୁ ଯାକିନି କାଟୁଛନ୍ତି ଦେଖ।
ହଁ, ଛତୁ ଯାକ ତ।
ଏ ଫୁଟିଲା ଛତୁଟା ତ ଏଇଟା।
ହେଇଯିବ ପୁରା ଆଉ ମିଳିଯିବ ହେ।
ଘାଣ୍ଟି ହେଇଯିବ ବୋଲି ଇନ୍ଦିଆ କାଟି ଦେଇଛନ୍ତି, ଦେଖୁଛି ଛତୁ।
ତାକୁ ଆହୁରି ଦି ଖାଲି ଦିଟା ପିସ୍ କରିଗଲେ ଆଉ ଭଲ।
ଖାଲି ତା କଲା ଭଳିଆ ଅଦା ରସୁଣ ମସଲା ଟିକେ ଦେଇକିରି ଭାଜିଲା ଭଳିଆ।
ହୁଁ, ଏଗୁଡା ନଇଁ ଯିବ ନା, ବଡ ଛତୁ ଯାହା ଟିକେ ରହୁଛି ଅନେଇଲା। ଏ ଯାକ ସବୁ।
ଏ କଷା କଲେ ଟାଇମ୍ ହେଇଯାଉନି, ସକାଳୁ ଗୋଟେ ଗୋଟେ କଲାବେଳୁ। ସେ ତରକାରୀ କଲି, ଚଣା ତରକାରୀ ପୁରୀ ହେଲା, ତରକାରୀ ପୁରୀ।
ଜଳଖିଆ, ହଁ, ଜଳଖିଆ କଲେ ଟାଇମ୍ ଘଣ୍ଟା ନା।
ଜଳଖିଆ ତାର ଟାଇମ୍ ହେଇଗଲା, ଆଉ ଏତେ ରାନ୍ଧିଲା ଟାଇମ୍ ହେଇଯାଉଛି। ସେ ମୁନିକା ଶାଗ ଆଣି କାଲି ଥୁଆ ହେଇଥିଲା, ତାକୁ କ'ଣ ବସେଇଗଲି, ବସେଇଛି। ଏକାଦଶୀ ହେଇଗଲାଣି, ଆମର କିଛି ଆଣିଲୁନୁ ଆଉ ଭଲ ଲାଗିଲାନି ଖାଇବାକୁ ବୋଲି।
ତମର ଏକାଦଶୀ ଏଇଟା କରିନ, ଚାରିଟା ପାଳି କରୁଛ ପରା?
ମୁଁ କରିନି ଏକାଦଶୀ। ସେ ହଁ, ବଡ଼ ଏକାଦଶୀ କରେ, ରବିନାରାୟଣ ଏକାଦଶୀ ମୁଁ ଆରମ୍ଭ କରିନି। କରିନି ଆଉ ଏକାଦଶୀରେ ଆମିଷ ଖାଇବା ଭଲ ଲାଗିଲାନି ଆଉ।
ହଁ।
ହଁ। ତ ସାଙ୍ଗମାନେ, ସେପଟେ ସେଠି କଥାବାର୍ତ୍ତା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ପଳେଇ ଆସିଲିଣି। ଏଠି ମୁନିଗା ଶାଗଟା ଟିକେ ବସେଇବି ବୋଲି ଟାଇମ୍ ହେଇଗଲାଣି। ତ ଏପଟେ ପ୍ରେସରରେ ଅଳ୍ପ ତେଲ, ସୋରିଷ ଆଉ ରସୁଣ ଟିକେ ଛେଚିକି ଦେଇ ଦେଇଥିଲି, ଆଉ କିଛି କଞ୍ଚା ଲଙ୍କା ଟିକେ ଭାଜି ଦେଇଥିଲି। ତାପରେ ମୁଗ ଡାଲି ପକାଇ ଭାଜିଥିଲି। ମୁଗ ଡାଲି ପକାଇ ମାନେ ଅଳ୍ପ ପାଣି ଦେଇଦେଲି। ତାପରେ ବାଇଗଣ ବୋଇତାଳୁ ଦେଇ ଦେଇଥିଲି, ସେଥିରେ ଅଳ୍ପ ପାଣି ଦେଇ ଦେଇଥିଲି। ତାପରେ ପକାଇ ଦେଇଥିଲି ଶାଗ, ଲୁଣ ଆଉ ହଳଦୀ। ତ ପକାଇକି 2ଟା ହୁଇସିଲ୍ ମାରିଦେବେ, ଦେଖିବେ ବଢ଼ିଆ ଲାଗିବ ଶାଗ ଖାଇଲେ। ଏଇଟା ଏବେ ଛତୁ ତରକାରୀ ହେଇଗଲା, ଦେଖୁଥିବେ ସାଙ୍ଗମାନେ। ଛତୁ ମସଲା, ଛତୁ କଷା ଭଳିଆ ହେଇଛି ପୁରା। ଛତୁ ଚିଲି, ଛତୁ କଷା, ମସଲା, ଚିଲି ସବୁ ପ୍ରକାର ହେଇଗଲା, ରେଡ଼ି ହେଇଗଲା। କ୍ୟାମେରା ଦୁଶୁନି କିଛି।
ଡାଲି, ଶାଗ ଘଣ୍ଟା।
ଝାପ୍ସା ହେଇଯାଇଛି। ଶାଗ ଘଣ୍ଟା ନା ଘାଣ୍ଟ? ଭାତ ପକେଇଦି।
ପକାଲ।
ଆଜି କିଏ ନା ଗୋଳେଇ ଖାଇଗଲେ ମୋତେ କହିଲା କି।
ଥାଉ ଥାଉ ଥାଉ। ଝୁଲେ ଝୁଲେ ରେ ଝୁଲ ନା।
ଛତୁ ଭଜା ଭଳିଆ କର, କଷା ଭଳିଆ।
ପ୍ରେମ ଝୁଲ। ଇସ୍, ଛତୁ ଭଜା ଇଲ।
କଷା।
ହେ, ଭଜା।
ଭଜା ନାଇଁ, ମସଲା ଦେଇଛି, ଭଜା କଣ?
ହଉ, ଦେ ଦେ, ଟିକେ ଦେ ମତେ। ସେତିକି ସେତିକି। ପ୍ରେମ ଝୁଲ।
ସାଙ୍ଗମାନେ, ସରିଲା ରୋଷେଇ ବାସ ସବୁ ସରିଲା। ଆଉ ବିକି ଖାଇସାରିଲାଣି ଏବେ ସବୁ। ଟାଇମ୍ ହେଲାଣି ଘଣ୍ଟେ ଅଧେ। ଲୁଗାପଟା ଏତେ ସାରା ବାହାରେ ଶୁଖୁଥିଲା, ସବୁ ଯାକ ଧରି ଆସିଲେ। ଏତେ ଜୋରସେ ଗରମ, ଖରା ବି ହେଉଛି ଆଜି, ପ୍ରବଳ ଖରା ଗରମ ହେଉଛି। ଏତିକି ଲୁଗାକୁ ପୁରା ସାଇଜ୍ କରିବାର ଅଛି, ବସିକି ସଜେଇ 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 ରଖିବାର ଅଛି। ବିକି ଖାଇସାରିଲାଣି, ଆମେ ଖାଇବୁ 2ଟା ହେଲା, ଆଉ ତ ଭୋକ ନାହିଁ। ଆଉ ପୁରୀ ତରକାରୀ ଖାଇଛୁ। ଆଉ ବିକିର ଝୁଲଣଟା ଟିକେ ଦେଖିବା। ବିକି ବିକି ତିଆରି କରିଛି ଝୁଲଣ। ଆଜିର ଝୁଲଣ ଯାହା, କାଲିଠୁ ଝୁଲଣ ଯାତ୍ରା କାଲିଠୁ ଷ୍ଟାର୍ଟ ହେଲାଣି ଯେ ବିକି ଆଜି ଘରେ ବସେଇବ। ଆଉ ମନ୍ଦିର ରହିଲେ ଆଜି ହେବ ନାହିଁ। ବିକିର ଝୁଲଣଟା ଦେଖନ୍ତୁ, ଝୁଲଣ ଏଠି ବସେଇବ ରାଧା। ତିଆରି କରିଛି, ବନ୍ଧାବନ୍ଧି କରିନି କିଛି ଭଲସେ, ପୁରା ବଢ଼ିଆ କରିଦେଇଛି। ଏଠି ତା ଠାକୁରଙ୍କୁ ଧଳା କଲର୍ ପାଟ ଭଳିଆ ପିନ୍ଧେଇଛି, ହାର, କାନର, ଚେନ୍ ସବୁ ଲଗେଇଛି। ଏଠି ଲକ୍ଷ୍ମୀ ବସିଛନ୍ତି। ଝୁଲଣଟା ବାନ୍ଧିଲେ ଦେଖେଇ ମୁଁ ପଛେ ଆଉଥରେ, ନାଇଁରେ ବନ୍ଧା ହେଇନି। ତ ସାଙ୍ଗମାନେ, କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣମୀ ମୋ ତରଫରୁ। ଆପଣମାନେ ସମସ୍ତେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ ଆଉ ଢେର ସାରା ଖୁସି ଆଉ ଆଶୀର୍ବାଦ ମଧ୍ୟ ପାଆନ୍ତୁ ସମସ୍ତେ। ଆଉ ମୁଁ ଏପଟେ ଲୁଗାପଟା ସବୁ ଚଉତି ଦେଉଛି, ଦେଖୁଥିବେ। ତ ରାକ୍ଷୀ ପୂର୍ଣ୍ଣମୀ ମୁଁ ମଧ୍ୟ ଯିବି ଆମ ଘରକୁ, ଭାଇମାନଙ୍କ ସହିତ ରାକ୍ଷୀ ବାନ୍ଧିବି। ତ ଆଜି ସନ୍ଧ୍ୟାବେଳକୁ ଯିବି, ଟିକେ ମାର୍କେଟ ଯିବି, ରାକ୍ଷୀ ଆଣିବି। ଆଉ ଆଜି ଝୁଲଣ ଯାତ୍ରା ଷ୍ଟାର୍ଟ ହେଲା, ତ ସେଥିପାଇଁ ଜଗନ୍ନାଥ ମନ୍ଦିର ମଧ୍ୟ ଯିବି ଝୁଲଣ ଦେଖିବା ପାଇଁ। ତ ଆପଣମାନଙ୍କୁ ମଧ୍ୟ ଦେଖେଇବି ଆଉ ସେୟାର କରିବି।
ହଁ, ଥୋଇଗ।
ନଦିଆ ଦାଣ୍ଡରେ ହୋଇଛି ସେ ଗୋଲ ଗୋଲ, ହୋଇଛି ସେ ଗୋରା ଚାନ୍ଦ ମୋର, ହୋଇଛି ସେ ଗୋଲ।
ହଉ, ସେ ଟିକେ ଝୁଲେଇ ଦିଅ ଯା।
ଝୁଲରେ ଝୁଲ ମୋ ସୁନ୍ଦର କରି ଝୁଲି ଆସେ ନଦିଆ ଦାଣ୍ଡରେ ହୋଇଛି ସେ ଗୋଲ ଗୋଲ, ଗୋରା ଚାନ୍ଦ ମୋର।
ଜିତି ନିଅନ୍ତୁ। ମୋବାଇଲ ସେଟ୍ ଏକଟି, ରୂପା ଚେନ୍ ଏକଟି, ଫ୍ୟାନ୍ସି ଶାଢ଼ୀ ପାଞ୍ଚଟି, ଭ୍ୟାନିଟି ବ୍ୟାଗ୍ ପାଞ୍ଚଟି।
କହିବେ ଦେଖେଇବା।
ଟଙ୍କାରୁ ଉର୍ଦ୍ଧ୍ୱ ରାକ୍ଷୀକୁ ଏକ ଗୋଟି ଟିକଟ। ପ୍ରତ୍ୟେକ ଟିକଟ ପ୍ରତି ଏକ ଗୋଟି ପୁରସ୍କାର। ଏକ ମାସ ମଧ୍ୟରେ ଟିକଟ ଏକଟି, ଫ୍ୟାନ୍ସି ଶାଢ଼ୀ ଏକଟି, ଲେଡ଼ିସ୍ ଛତା ପାଞ୍ଚଟି, ଭ୍ୟାନିଟି ବ୍ୟାଗ୍ ପାଞ୍ଚଟି, ଲେଡ଼ିସ୍ ଘଣ୍ଟା ପାଞ୍ଚଟି। 20 ଟଙ୍କାରୁ ଉର୍ଦ୍ଧ୍ୱ ରାକ୍ଷୀକୁ ଏକ ଗୋଟି ଟିକଟ। ପ୍ରତ୍ୟେକ ଟିକଟ
ରାକ୍ଷୀ ବ୍ରେସଲେଟ୍
ଆସନ୍ତୁ, ଆସନ୍ତୁ, କୁମାରେଶ୍ୱର ରାକ୍ଷୀ ଭଣ୍ଡାର, ରଥସାହି ଛକ, ପୁରୁଷୋତ୍ତମପୁର। ରାକ୍ଷୀ କିଣନ୍ତୁ, ପୁରସ୍କାର ଜିତି ନିଅନ୍ତୁ।
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ରାକ୍ଷୀ ଧରି ପଳେଇ ଆସିଛି। ଯାଇଥିଲି ଏବେ ଯେଉଁ କୋଡ଼ା କୋଡ଼ା ଭଲ ଦେଖନ୍ତୁ। ଏମିତି ତ ବାଛିଲି ରାକ୍ଷୀ, ମୋତେ ପସନ୍ଦ ଲାଗିଲା ତ ଧରିକି ଆସିଛି। ଏ ଦୁଇଟା ରାକ୍ଷୀ ସେମ୍ ଅଛି, ତ ଦୁଇ ଭାଇକି ବାନ୍ଧି ଭାବୁଛି। ଆଉ ଏଇଟା ବିକି ବାନ୍ଧିଲେ ବାନ୍ଧିବ, ତାକୁ ଗୋଟେ ଭଲ ଲାଗିଲା, ଏଇଟା ଧରିକି ଆସିଛି। ଆଉ ଏଇଟା ଏକ୍ସଟ୍ରା ଧରିକି ଯାଇଥାଉଛି ମୁଁ ଗୋଟେ ଏମିତି ଜାଗା ଥାଉଛି ଗୋଟେ ଏକ୍ସଟ୍ରା ରାକ୍ଷୀ, ମାନେ ଗୋଟେ ସାଙ୍ଗରେ ବାଇ ୱାନ୍ ଗେଟ୍ ୱାନ୍ କ'ଣ ଫ୍ରି ଲାଗିଥିଲା କ'ଣ, ଏଇଟା କ'ଣ ଦେଇଛନ୍ତି ଏଇଟା ଗୋଟେ। ଆଉ ଏଇଟା ଦେଖୁଥିବେ, ଛୋଟା ଭୀମର ରାକ୍ଷୀଟା ବାହୁବଲି ପାଇଁ ନେଇଛି, ମାନେ ମୋ ପୁତୁରା ପାଇଁ, ସେ ରାକ୍ଷୀ ବାନ୍ଧିବ ଏଇଟା। ଏପଟ ସାଇଡ଼୍ ଗୋଟେ ଭିତରେ ରାକ୍ଷୀଟା ଅଛି। ଏଇଟା ବବୁଲ ପାଇଁ ପାର୍ସଲ କରିଦେଇଛୁ ଆମେ ଘରୁ ଏକା। ରାକ୍ଷୀଟା ବି ଅଛି, ଏଇଟା ବି ହେଲେ ଚେନ୍ ରାକ୍ଷୀଟା ଏଇଟା ଦେଖୁଥିବେ। ତ ଫଟୋ ଉଠେଇ ପଠେଇଲି, ଆଉ ଦେଖି କୋଉଟା ଭଲ ଲାଗୁଛି ତ ଗୋଟେ ପାର୍ସଲ କରିଦିଏ, ତୁ ପିନ୍ଧିବୁ, ଖାଲି ହାତରେ କାହିଁ ରହୁ ରାକ୍ଷୀ ଦିନ ହେଲି କହିବାରୁ ସେ ନାଇଁ ନାଇଁ କରୁଥିଲା। ମୁଁ କହିଲି, ହଉ ଗୋଟେ ପାର୍ସଲ କରିଦିଏ, ବିକି ପଠେଇଦେବା, ବିକି ଦବ ତୋ ଭାଇ, ତୋ ଭଉଣୀ, ସାନ ଭଉଣୀ ଛାଡ଼ି ଆସି ବଳଭଦ୍ରଙ୍କୁ ଜଗନ୍ନାଥଙ୍କୁ ପିନ୍ଧିବା। ଏମିତି ସବୁ ରାକ୍ଷୀ ଧରିକି ଆସିଛି ସାଙ୍ଗମାନେ। ଭଲ ଲାଗୁଛି ପରା? ନିଶ୍ଚିତ କମେଣ୍ଟସ୍ କରି ଜଣାଇବେ କେଉଁ ରାକ୍ଷୀଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି। ଆଉ ରାକ୍ଷୀ ଦିନ ମୁଁ ଗଲେ ପିନ୍ଧେଇଲେ ଆପଣମାନେ ଦେଖିବେ, ସେଦିନ ପୁରା ଭିଡ଼ିଓଟା ଦେଖିବେ। ଏଥିରେ ନା ଲକି କୁପନ୍ ଡ୍ର ମଧ୍ୟ ଅଛି, ମୁଁ ଦେଖାଉଛି। କି କିଣିବେ ଆପଣମାନେ, ତା ସହିତ ଲକି ଡ୍ର କୁପନ୍ ବାହାରିଛି। କୁମାରେଶ୍ୱର ରାକ୍ଷୀ ଭଣ୍ଡାର ଦେଖନ୍ତୁ, ରାକ୍ଷୀ କିଣନ୍ତୁ, ପୁରସ୍କାର ଜିତନ୍ତୁ। ଆଉ ଉଠାଣ ତାରିଖ 30/8/23, ସନ୍ଧ୍ୟା 7ଟାରେ ଉଠା ହେବ, ଲଟେରୀ ଫୁଟା ହେବ। ଏଇଟା ଲଟେରୀ ଟିକଟଟା ଏଇଟା ଅଛି। ମୋବାଇଲ ସେଟ୍, ଫ୍ୟାନ୍ସି ଶାଢ଼ୀ, ଭ୍ୟାନିଟି ବ୍ୟାଗ୍ ପାଞ୍ଚଟା, ଆଉ ରୂପା ଚେନ୍, ଲେଡ଼ିଜ୍ ଛତା, ଲେଡ଼ିଜ୍ ଘଣ୍ଟା ଏସବୁ ଅଛି। 20 ଟଙ୍କାରୁ ଅଧିକ ରାକ୍ଷୀକୁ ଗୋଟିଏ ଟିକସ ଦେଉଛନ୍ତି, ପୁରସ୍କାର ଅଛି, ବୁଝିଲେ। ଏକ ମାସ ମଧ୍ୟରେ ମିଳିବ। ତ ମୋତେ ଚାରିଟା ହେବ ପୁରା ମିଳିଛି, ଆଉ ଚାରିଟା ପାଞ୍ଚଟା ରାକ୍ଷୀର ମାନେ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ତ ଗୋଟେ ଥିଲା, ଗୋଟେ ରାକ୍ଷୀ ଗୋଟେ ଗୋଟେ ଏମିତି ହେଇକି ଚାରିଟା ଅଛି। ଦେଖିବା କୋଉଟା ବାହାରିଛି, ପୂର୍ଣ୍ଣମୀ ଦିନ ଲକି କୁପନ୍ଟା ବାହାରିବ।